ପୁଣି ଚର୍ଚ୍ଚାକୁ ଆସିଲେ ଷ୍ଟାର ଦମ୍ପତି। ଦ୍ୱିତୀୟ ଥର ମା ହେବେ ଅନୁଷ୍କା ଶର୍ମା। ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ପୁଣି ଚର୍ଚ୍ଚାକୁ ଫେରିଲେ ଷ୍ଟାର ଦମ୍ପତି। ଦ୍ୱିତୀୟ ଥର ମାତା ପିତା ହେବାକୁ ଯାଉଛନ୍ତି ବିରୁଷ୍କା। ଏନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏହି ଖବରରେ କେତେ ସତ୍ୟତା ରହିଛି, ତାହା ଅଜଣା। କଥା କଣ କି, ନିକଟ ଅତୀତରେ କ୍ରିକେଟ ତାରକା ବିରାଟ କୋହଲି ଓ ଅନୁଷ୍କା ଶର୍ମାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣ ଜାଣିଥିବେ ଯେ ଏହି ପ୍ରେମୀ ଯୁଗଳ ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରିବା ପରେ ଯାଇ ବିବାହ କରିଛନ୍ତି। ବିବାହ ପରେ 2021 ଜାନୁଆରୀ 11 ତାରିଖରେ ସେମାନଙ୍କର ପ୍ରଥମ ସନ୍ତାନ ଭାବେ ଝିଅ ଭୂମିକାଙ୍କୁ ସ୍ୱାଗତ କରିଥିଲେ। କିଛି ଦିନ ଅନ୍ତରରେ ଥରେ ଚର୍ଚ୍ଚା ପାଲଟୁଥିବା ଏହି ଦମ୍ପତି ପୁଣି ଥରେ ଆଲୋଚନାର ପରିସରକୁ ଆସିଛନ୍ତି। ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ଏହି ଦମ୍ପତି କୁଆଡ଼େ ପୁଣି ଥରେ ବାପା ମା ହେବାକୁ ଯାଉଛନ୍ତି। ନିକଟରେ ସେମାନଙ୍କର କିଛି ଫଟୋ ଭାଇରାଲ ହେବା ପରେ ଏହି ଫଟୋକୁ ହିଁ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଭାଇରାଲ ହୋଇଥିବା ଏକ ଫଟୋରେ ଅନୁଷ୍କା ଶର୍ମା ଲାଲ ରଙ୍ଗର ଏକ ସୁଟ୍ ପିନ୍ଧିଥିବା ବେଳେ ତାଙ୍କୁ ତାଙ୍କ ସ୍ୱାମୀ କଡ଼ରୁ ଧରିଥିବାର ଦେଖିବାକୁ ମିଳିଛନ୍ତି। ବିରାଟ ଏକ କଳା ରଙ୍ଗର କୁର୍ତ୍ତା ପିନ୍ଧିଥିବା ଫଟୋରେ ନଜର ଆସିଛନ୍ତି। ଫଟୋଟିରେ ଅନୁଷ୍କା ଶର୍ମାଙ୍କର ପେଟ ବାହାରକୁ ବାହାରିବା ପରି ଦୃଶ୍ୟମାନ ହେଉଥିବାରୁ ପ୍ରଶଂସକମାନେ ଅନୁମାନ ଲଗାଉଛନ୍ତି ଯେ ଅଭିନେତ୍ରୀ 34 ବର୍ଷ ବୟସରେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଅଛନ୍ତି। ଏହି ଖବର ଗୁଜବ କି ସତ, ତାହା ତ ସମୟ ଆସିଲେ ଜଣାପଡ଼ିବ। ତେବେ ବାସ୍ତବରେ ଯଦି ଅନୁଷ୍କା ଦ୍ୱିତୀୟ ଥର ପାଇଁ ମା ବନିବାକୁ ଯାଉଛନ୍ତି, ତ ଏହା ଦର୍ଶକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। Bureau report, rising Odisha.